ସାଇ।
ଦାଦା, ସାନ ତମେ ଆସିଛ? ଜେଜେ।
ସାଇ, ଜମା ପାଟି କରନା। ଜେଜେଙ୍କୁ ଡାକେ ନା। ଜେଜେ ପୁରା ମୋ ଉପରେ ରାଗିଛନ୍ତି। ଜେଜେ ତୁମେ ଦେଖିଲେ କେତେ କଥା କଣ କହିବେ। ଦେଖିଲ, ସାଇ ଆମର ଟିକେ ବଡ ପିଲା ହେଇଯାଇନି?
ହଁ, ବଡ ପିଲା ହେଇଗଲାଣି।
ଆଉ ସାଇ, ଦେଖିବୁ ମୁଁ ତୋ ପାଇଁ କଣ ଆଣିଛି, ଦେଖିବୁ। ଏଇ ଦେଖେ, ତୋ ପାଇଁ ମୁଁ ନୂଆ ସାର୍ଟ ଆଣିଛି। ସାର୍ଟ ଭଲ ହେଇନି? ସାର୍ଟଟା ପିନ୍ଧିଲା ପରେ ଆମେ ହଁ ପୁରୀ ଯିବା ବୁଲିବାକୁ, ହେଲା?
ତାହେଲେ କାରରେ ବସିକି ଯିବା?
ହଁ, କାରରେ ବସିକି।
ବହୁତ ଭଲ ହବ ଦାଦା, କାରରେ ବସିବା ମୋର ଭାରି ଇଚ୍ଛା। ହଉ ଚାଲ।
ସାଇ, ଶୀଘ୍ର ଶୀଘ୍ର ରେଡି ହେଇଯାଅ।
ରେଡି, ଚାଲ। ରେଡି ବେଟା। ସାଇ ବାବା, ତୋ ବାପା ବୋଉ ଆଜି କାମରୁ ଆସିନାହାନ୍ତି କିରେ?
ଆଜି ଡେରି ଆସିବେ କହିଛନ୍ତି। ଜେଜେ ଭାଗବତ ପଢୁଛନ୍ତି, ଋତୁ ରୋଷେଇ କରୁଛି। ଦାଦା ଚାଲ, ଆମେ ଜଗନ୍ନାଥ ଦର୍ଶନ କରି ନେଇଯିବା। ଦାଦା, ତମେ ହଉଛ ମୋ ଜଗନ୍ନାଥ, ତମକୁ କୋଟି ପ୍ରଣାମ।
ସୁମନ, ଚାଲ ଯିବା, ଲେଟ୍ ହଉଛି ପରା। ଓହୋ, ଏତେ ଭାବୁଛ କଣ? କହିଲି ପରା ଚାଲ। ସୁମନ, ଚାଲ କହୁଛି।
ଏ ଟୋକାଟା ଥରେ ଥରେ କୋଉଠି ଗୋଟେ ଜାଗାରେ ବସିପାରିବନି। ମୁଁ ଠାକୁର ଘରେ ବସି ଭାଗବତ ଜୀବନ କରୁଥିଲି, ମୋରି ପାଖରେ ବସିଥିଲା, ଚଢ଼ିକି କରି ଉଠିକି ଚାଲିଗଲା। ସେତେବେଳେ ଯେତେ ଖୋଜୁଛି କୋଉଠି ପାଉନି କି ଯେତେ ଡାକୁଛି ମୋ କଥାର ଜବାବ ଦଉନି। ସାଇ!
କହିଲି ପରା, ଶୀଘ୍ର ଧର, କାମଟା ସାର। ଯା, ଶୀଘ୍ର ଧର, କହିଲି ପରା, ଯାଅ ଯାଅ କହୁଛି, ଯାଅ। ଶୁଣ, ସମସ୍ତେ ଆସିବା ଆଗରୁ ସାଇକୁ ନେଇ ସେ ଗଛରେ ଟଙ୍ଗେଇଦେବା। ସମସ୍ତେ ଭାବିବେ ସାଇ ଦୌଡ଼ି ଦେଇ ମରିଯାଇଛି। ଲେଟ୍ କରନି, ଚାଲ।